ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି କାଳିଆ ଯୋଜନା ଉପରେ ମୁଁ ଏକ ନୂଆ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ସମସ୍ତ ଚାଷୀ ଭାଇ ଓ ଭୂମିହୀନ ଚାଷୀ ବା ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ଅଛି। କାଳିଆ ଯୋଜନା ନୂଆ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ନାଁ ଯଦି କଟିଯାଇଛି କୌଣସି କାରଣରୁ, ତେବେ ଗ୍ରିଭେନ୍ସ ବା ଅଭିଯୋଗ ଫର୍ମ ମଧ୍ୟ ଦେଇପାରିବେ। ଆପଣ ଯଦି କାଳିଆ ଯୋଜନା ଟୋଟାଲି ଆପ୍ଲାଏ କରିନାହାନ୍ତି, ତେବେ ମଧ୍ୟ ଆପଣ ନୂଆ କରି ରେଜିଷ୍ଟର କରିପାରିବେ। ନୂଆ କରି ରେଜିଷ୍ଟର କରିବେ ବା ଏହା ଗ୍ରିଭେନ୍ସ ପାଇଁ ଦରକାର ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡ଼, ରାସନ କାର୍ଡ଼, ଜମି ପଟ୍ଟା ଏବଂ ଭୂମିହୀନ ହୋଇଥିଲେ ଜବ୍ କାର୍ଡ଼ ଏବଂ ନିଜର ବ୍ୟାଙ୍କ ପାସବୁକ୍ ଏବଂ ନିଜ ମୋବାଇଲ ଲିଙ୍କ ହୋଇଥିବା ଆଧାର କାର୍ଡ଼। ପାଇଁ ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରରେ କାଳିଆ ଲେଖି ସର୍ଚ୍ଚ କରିବେ। କାଳିଆ ଲେଖି ସର୍ଚ୍ଚ କଲା ମାତ୍ରେ ଏଠାରେ ତଳୁ ସ୍କ୍ରୋଲ୍ ଲେଖାଯିବ ww.kalia.co.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏହି ୱେବସାଇଟ୍ରେ କ୍ଲିକ୍ କଲା ମାତ୍ରେ ଏଠାରେ ଏଇଭଳି ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ। ଏଠାରେ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ମାତ୍ରେ ଏଠାରେ ଦେଖାଯାଉଥିବ ଟ୍ରାକ୍ your application. ଏଠାରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ ଏବଂ ଇନଷ୍ଟ୍ରକ୍ସନ୍ କ'ଣ ଦେଲା ଇନଷ୍ଟ୍ରକ୍ସନ୍। ଏଠାରେ ଆପଣ ନ୍ୟୁ ଆପ୍ଲାଏ ବା ଫିଲିଂ ଏ ଗ୍ରିଭେନ୍ସ, ଏଇ ଦୁଇଟି ପର୍ପଜ୍ରେ ବ୍ୟବହାର କରିପାରିବେ। ଏହାପରେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଆପଣଙ୍କୁ ମୁଁ ମଧ୍ୟ କହିଦେଇଛି, ଆପଣ ମଧ୍ୟ ଏଇଠାରେ ପଢ଼ିଦେବେ ଡିଟେଲ୍ସ। ଏଠାରେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ମାତ୍ରେ ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ବା ରାସନ କାର୍ଡ଼ ନମ୍ବର ଦେଇ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯଦି ସମ୍ପୂର୍ଣ୍ଣ ପ୍ରୋସେସ୍ ମୋବାଇଲରେ କିପରି ଆପ୍ଲାଏ କରାଯାଏ ଜାଣିବାକୁ ଚାହୁଁଛେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏକ ନୂଆ ଭିଡ଼ିଓ ସମ୍ପୂର୍ଣ୍ଣ ପ୍ରୋସେସ୍ କିପରି ଆପ୍ଲାଏ କରିବେ ତାରି ଉପରେ ବନାଇଦେବି। ରହୁଛି, ଧନ୍ୟବାଦ।